ହାଏ, ନମସ୍ତେ। ମୁଁ ଜୟନ୍ତୀ ମ୍ୟାମ୍, ଆପଣଙ୍କର ପ୍ରିୟ ମମ୍ ପ୍ରିମିୟର ଜୟନ୍ତୀ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେମିତିକି ମୁଁ ମୋର ଜୀବନରେ ଛୋଟ ଛୋଟ କଥା ଗୁଡ଼ାକ ଆପଣଙ୍କୁ ସେୟାର କରିବା ପାଇଁ ଇଚ୍ଛା କରେ, ଆଉ ଆପଣମାନେ କରିଚାଲିଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ବେଲ୍ ବଟନକୁ ଦବାଉଛନ୍ତି, ସେଇଟା କରୁଥିବେ ପ୍ଲିଜ୍। କାହିଁକି ନା ମୁଁ କହିଛି ନା, ମୋ ଭିତରେ ଯେଉଁ ମରିଯାଇଥିବା, ଯେଉଁ ଏଇଠି ମରିଯାଇଥିଲା ଯେଉଁ ସ୍ୱପ୍ନ ଗୁଡ଼ାକ, ଯେଉଁ ଖ୍ୱାଇଶ ଗୁଡ଼ାକ, ସେଗୁଡ଼ାକ ମୁଁ ଟିକେ ଟିକେ ରୂପ ଦେଉଛି। ବୟସର 40 ବର୍ଷ ପରେ କ'ଣ ଥାଏ, କିନ୍ତୁ ସେଇ ସ୍ମୃତି, ପୁରୁଣା ଦିନର ସ୍ମୃତି ଗୁଡ଼ାକ ସବୁ ମୁଁ ଚାହୁଁଛି ସ୍ମୃତି କାଗଜରେ କରୁଆ ଭିତରେ ଯେଉଁ ସାଇତି ରଖିଥିଲି, ତାକୁ ଧୀରେ ଧୀରେ ମନ ଦର୍ପଣରେ ତାକୁ ମୁଁ ପାନିଆର ଅଗରେ ଲେଖିକି ଚାଲୁଛି। କେତେ ବଡ଼ କଥା! ତ ଆପଣମାନେ ଟିକେ ଟିକେ ମୋତେ ସାହସ ଦେଲେ ମୁଁ ବହୁତ ବହୁତ କିଛି ଆପଣଙ୍କ ସହିତ ସେୟାର କରିବି। ଆଜି ମୋର ଚୁଲବୁଲି ଝିଅ ଆକାଂକ୍ଷା, ସେ ଗୋଟେ ସ୍ୱର୍ଗତ କିମ୍ବଦନ୍ତୀ ପୁରୁଷ ଅକ୍ଷୟ ମହାନ୍ତିଙ୍କର ସୁନ୍ଦର ଗୀତଟି ସେ ଗାଏ, ସ୍ମୃତି ତୁମେ, ଆଉ ତାକୁ ମୁଁ ଆଜି ସ୍ୱାଗତ କରୁଛି। ସେ ଆଗରୁ ସ୍କୁଲ କଲେଜରେ ଗାଇଛି ସିନା, କିନ୍ତୁ ଆପଣମାନେ ସମସ୍ତେ ଜାଣିନାହାନ୍ତି। ସେ ଗୀତଟାକୁ ଶୁଣିଲେ ଆପଣମାନଙ୍କର ବି ମନର ମୋହକଟା ଶତଗୁଣରେ ବର୍ଦ୍ଧିତ ହୋଇପାରିବ। ତ welcome ଆକାଂକ୍ଷା। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ସେୟାର କରିବେ, ଲାଇକ୍ କରିବେ, ଡିସଲାଇକ୍ ଜମା କରିବେନି, ଆଉ ସବସ୍କ୍ରାଇବ୍ କରିବେ ଆଦୌ ଭୁଲିବେନି, ବେଲ୍ ବଟନକୁ ଦବାଇବେ। ଓକେ, ଆଉ ତାପରେ ବହୁତ କିଛି ଆହୁରି କହିବି, ବହୁତ, ଏ ତ ଜଷ୍ଟ ଆରମ୍ଭ। Okay, bye.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ଆକାଂକ୍ଷା, ଆଉ ଇଏ ଆପଣ ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ଡଡୁଲ। ଚାଲନ୍ତୁ, ଆଜି ଅକ୍ଷୟ ମହାନ୍ତି, ଓଡ଼ିଶାର ଅଲିଉଡ ଜଗତରେ କିମ୍ବଦନ୍ତୀ ପୁରୁଷ ଭାବରେ ଯିଏ ପରିଚିତ, ସେଇ ଅକ୍ଷୟ ମହାନ୍ତିଙ୍କର ଗୋଟେ ପୁରୁଣା ଗୀତ ଗାଇବା, ସ୍ମୃତି ତୁମେ। ସ୍ମୃତି ସମସ୍ତଙ୍କ ଜୀବନରେ, ସମସ୍ତଙ୍କ ଜୀବନକୁ ମାଦକତାରେ ଭରି ଦେଉଥିବା ଗୋଟିଏ ସୂକ୍ଷ୍ମ ଶବ୍ଦ ସ୍ମୃତି। ସେଇଟା ପାନ୍ଥଶାଳାର ଅଙ୍ଗାରରେ ଲେଖା ହେଇଥିବା ନାଁ ହେଇପାରେ, ନହେଲେ ଗାଁ ପୋଖରୀରେ ଗାଧୁଆ ତୁଠରେ ଗୋଟେ ପୁରୁଣା ଅଳତା ଲଗା ପଥରଟିଏ ବି ହେଇଥାଇପାରେ। ଚାଲନ୍ତୁ, ବର୍ତ୍ତମାନ ସେଇ ସ୍ମୃତି ପାଇଁ ପଦେ। ସ୍ମୃତି ତୁମେ ଶ୍ରାବଣ ରାତି ଅଦେଖା ଚଇତି ଛୁଆଁ, ସ୍ମୃତି ତୁମେ ପାଉଁଶ ତଳର ନିଆଁ, ସ୍ମୃତି ତୁମେ ନର୍ତ୍ତକୀ ଘେରା ମନ୍ଦିର ମୁଖଶାଳା, ସ୍ମୃତି ତୁମେ ଝାଉଁବନ ଫାଙ୍କେ ଅରୁଣ ଚନ୍ଦ୍ର କଳା, ସ୍ମୃତି ତୁମେ ପାନ୍ଥଶାଳାରେ ଅଙ୍ଗାରେ ଲେଖା ସ୍ମୃତି ତୁମେ ମୋର ବିଗତ ପ୍ରିୟର ଗାଁ, ସ୍ମୃତି ତୁମେ ତୁଠ ପଥରରେ ଫିକା ଅଳତାର ଦାଗ, ସ୍ମୃତି ତୁମେ ବିଧବା ଲଲାଟେ ଦାରୁଣ ରାଗ, ସ୍ମୃତି ତୁମେ ଅଫେରା ନଦୀରେ କାଗଜ ତିଆରି ସ୍ମୃତି ତୁମେ ମୋର ଅତି ପ୍ରିୟତମ ଆହା। ଧନ୍ୟବାଦ।